Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ନବମ ଶ୍ରେଣୀର ଯେଉଁଟାକି ଷ୍ଟୋରି ବିଷୟ ଆମେ ପଢ଼ୁଥିଲେ, ଦ ଟ୍ରଙ୍କ ଅଫ୍ ଗଣେଶାର ପାର୍ଟ 2 ଭିଡ଼ିଓ ଏଇଟା। ଯେଉଁମାନେ ବି ପାର୍ଟ 1 ଭିଡ଼ିଓ ନ ଦେଖିଛ, ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ସେଠୁ ଯାଇକି ତୁମେମାନେ ଦେଖିପାରିବ, ଯାହାଫଳରେ କି ପାର୍ଟ 2 ଭିଡ଼ିଓ ଦେଖିବାକୁ ସହଜପର ହେବ। ବୁଝିହେଉଛି? ତେଣୁ ପାର୍ଟ 1 ଆମେ ପଢ଼ିଥିଲେ କି ଗୋବିନ୍ଦ ମହାରଣା କିଭଳି ଭାବରେ ସଂଘର୍ଷ କରୁଛି ସେଇ ମୂର୍ତ୍ତିଟିକୁ ବା ଯେଉଁ ବଡ଼ ମୂର୍ତ୍ତିଟିକୁ ସୁଧାରିବା ପାଇଁ, କାରଣ ବାରମ୍ବାର ଭାଙ୍ଗୁଛି ଏବଂ ସେ ଚିନ୍ତାଜନିତ ବା ବ୍ୟତିବ୍ୟସ୍ତ ହୋଇପଡ଼ିଛି କିଭଳି ଭାବରେ ସମୟ ପୂର୍ବରୁ ମୂର୍ତ୍ତିଟିକୁ ପ୍ରସ୍ତୁତ କରିବେ ବୋଲି। ଆସନ୍ତା ବିଷୟରେ ଟିକେ ଜାଣିବା, ପାର୍ଟ 2 ବିଷୟରେ କ'ଣ ଲେଖା ହେଇଛି ନା, the 61 year old Gobinda had a large family to support. 61, ତାହେଲେ ଗୋବିନ୍ଦ ମହାରଣା କେତେ ବର୍ଷ? 61 ବର୍ଷ। ତେଣୁ ସେ କହୁଛି, ସେଇ ଯେଉଁ 61 ବର୍ଷ, 61 ବର୍ଷୀୟ ଗୋବିନ୍ଦ ମହାରଣା କାନ୍ଧରେ ଗୋଟିଏ ବଡ଼ ପରିବାର ଚଳାଇବାର ଦାୟିତ୍ୱ ପଡ଼ିଥିଲା। This included, ସେଥିରେ ମଧ୍ୟ ତାହାର a son who had a wife, ଯେଉଁଟାକି ତାର ପୁଅ ଥିଲା ଏବଂ ତାର ସ୍ତ୍ରୀ ଥିଲା ଏବଂ ତା ପୁଅର ଦୁଇଟି ଚିଲଡ୍ରେନ୍, ପିଲା ଛୁଆ ମଧ୍ୟ ଥିଲେ। ସେ ଯେଉଁ ପରିବାରରେ ଗୋବିନ୍ଦ ମହାରଣା ଥିବା ସହିତ ତାର ବଡ଼ ପୁଅ ଥିଲା, ତାର ସ୍ତ୍ରୀ ଥିଲା ଏବଂ ତା ସ୍ତ୍ରୀର ଯୋଡ଼େ ପିଲା ବା ତା ପୁଅର ଦୁଇଟା ପିଲା ଛୁଆ ମଧ୍ୟ ଥିଲେ। He had turned out to be an irresponsible drifter who spent his days away from the house fishing idly for shrimp and carp in the Mahanadi. He had turned out to be an irresponsible drifter. ତା ଅର୍ଥ ହେଉଛି he had turned, ସେ ବଡ଼ ପୁଅ ହେଲେ ମଧ୍ୟ ଜଣେ ଦାୟିତ୍ୱହୀନ ଯାଯାବର ସଦୃଶ ଥିଲା, ଯିଏକି who spend his day away from the house, ଯିଏକି ଅଧିକାଂଶ ଦିନ ବାହାରେ ବୁଲି ବୁଲି ମହାନଦୀରୁ ଚିଙ୍ଗୁଡ଼ି ଓ ପୋହଳା ମାଛ ଧରିବାରେ ଅଳସୁଆ ଜୀବନକୁ ବାଛି ନେଇଥିଲା। କିଏ? ତାର ଯେଉଁ ବଡ଼ ପୁଅ। ବୁଝି ହେଉଛି? ସେ ଘରେ ଥିଲେ ମଧ୍ୟ ଯାଯାବର ଭଳିଆ ବୁଲୁଥିଲା, ମହାନଦୀରୁ ମାଛ ଆଣୁଥିଲା କି ପୋହଳା ଆଣୁଥିଲା, ଏମିତି ଧରିବାରେ ଖାଲି ତାର ଅଳସୁଆ ଜୀବନ ବିତାଉଥିଲା। The second son had been taken in as an apprentice in a paper mill. The second son, ଯେଉଁଟାକି ଗୋବିନ୍ଦର ଦ୍ୱିତୀୟ ପୁଅ ଗୋଟିଏ କାଗଜ କଳରେ ନୂଆ କରି କାମ କରୁଥିଲା। ବୁଝିହେଉଛି? The second son had been taken as an apprentice, ମାନେ ପ୍ରଥମ ନୂଆ ନୂଆ ପେପର ମିଲ୍ରେ, କାଗଜ କଳରେ କାମ କରୁଥିଲା। There remained only the youngest. There remained only the youngest. ଶେଷରେ ରହିଲା ସବା ସାନ ପୁଅ, ତାର ସବା ସାନ ପୁଅ, ଯିଏକି a mere 13 year old, ଯାହାର ବୟସ ମାତ୍ର ଥିଲା 13 ବର୍ଷ। ପ୍ରଥମଟା ଯିଏ କରୁଥିଲା, ଗୋବିନ୍ଦ ମହାରଣା ପ୍ରଥମ ପୁଅ କ'ଣ ଇରେସ୍ପନ୍ସିବୁଲ୍ ଥିଲା, ତା ମନ ଇଚ୍ଛା କାମ କରୁଥିଲା, ପୋହଳା ମାଛ ଧରୁଥିଲା, ଚିଙ୍ଗୁଡ଼ି ମାଛ ଧରୁଥିଲା। କେଉଁଥିରୁ? ମହାନଦୀ ଠାରୁ ଧରୁଥିଲା। ଦ୍ୱିତୀୟ ପୁଅ କ'ଣ କରୁଥିଲା? ଦ୍ୱିତୀୟ ପୁଅ ଯେଉଁଟା ମଝିଆ ପୁଅ କ'ଣ କରୁଥିଲା ନା ନୂଆ ନୂଆ କରି ଜଏନ୍ କରିଥିଲା ବା ପେପର ମିଲ୍ ବା କାଗଜ ମିଲ୍ରେ କାମ କରୁଥିଲା, କାଗଜ କଳରେ କାମ କରୁଥିଲା। ସବା ସାନ ପୁଅ ଯିଏ, ଯାହାର ସବୁଠାରୁ ଛୋଟ ବୟସ ବା 13 ବର୍ଷ ବୟସର ପୁଅ ଥିଲା। Out of the three, he alone show promise of taking up the ancestral profession. Out of three, ତିନି ପୁଅଙ୍କ ଭିତରୁ, he alone show promise, ସେ ତିନି ପୁଅଙ୍କ ଭିତରୁ କେବଳ ସେ ସାନ ପୁଅ ବାପାଙ୍କ ମାନସିକ ଉଦ୍ବେଗକୁ କିଛି ପରିମାଣରେ ଶାନ୍ତି ପ୍ରଦାନ କରିବା ପୂର୍ବକ ପରିବାରର କୌଳିକ ବୃତ୍ତିକୁ ଆପଣେଇଥିବାର ମନେ ମନେ ଶପଥ ନେଇଥିଲା। ସୋ ପ୍ରମିସ୍, ତିନି ଜଣଙ୍କ ମଧ୍ୟରୁ ସେ ଜଣିଏ ଥିଲା ଯିଏକି ପ୍ରମିସ୍ କରିଥିଲା, ପ୍ରତିଜ୍ଞା ମନେ ମନେ କରୁଥିଲା ଟେକିଂ ଦ ଆନସେଷ୍ଟ୍ରାଲ ପ୍ରଫେସନ୍। ମାନେ ଆନସେଷ୍ଟ୍ରାଲ ପ୍ରଫେସନ୍ ମାନେ ତାଙ୍କ ଜେଜେବାପା ସେଇ କାମ କରୁଛନ୍ତି, ତାଙ୍କ ବାପା ସେଇ କାମ କରୁଛନ୍ତି, ମୁଁ ମଧ୍ୟ ସେଇ କାମ କରିବି, ସେଇ କାର୍ଯ୍ୟକୁ, ମାନେ ତାଙ୍କର ଯେଉଁ ବଂଶଗତ ବୃତ୍ତିକୁ ଆପଣେଇବ ବୋଲି ମନେ ମନେ ସ୍ଥିର କରିଦେଇଥିଲା। Thus restoring a measure of calm to the father's mind, ଯାହାକୁ ତା ବାପାଙ୍କର ମୁଣ୍ଡକୁ ଶାନ୍ତ କରିବା ପାଇଁ। In all these years, this experience of his was a new one. In all these years, ଏସବୁ ବର୍ଷମାନଙ୍କରେ ଏଭଳି ଅନୁଭୂତି ଗୋବିନ୍ଦ ପାଇଁ ନୂଆ ଥିଲା ବା ଯେଉଁଟାକି ଇନ୍ ଅଲ୍ these years, ଏସବୁ ବର୍ଷମାନଙ୍କରେ ଏଭଳି ଏକ ଅନୁଭୂତି, ଯେଉଁଟାକି ଏଭଳି ଅନୁଭୂତି ମାନେ କ'ଣ? ଯେଉଁଟାକି ଗଣେଶ ମୂର୍ତ୍ତି ଭାଙ୍ଗିବାର, ବାରମ୍ବାର ମୂର୍ତ୍ତି ଶୁଣ୍ଢ ଭାଙ୍ଗିବା ଗୋବିନ୍ଦ ପାଇଁ ନୂଆ ଥିଲା। କାହିଁକିନା ସେ ଗୋଟେ ଭଲ ମିସ୍ତ୍ରୀ ଥିଲା ନା, ସେ ଯେତେବେଳେ କାମ କରିବ ଭଲ କାମ କରିବ। A feeling of being alone in a ravenous darkness, ବିଲୁଆ ବୋବାଇଥିବା କାଳରାତ୍ରରେ ନିସଙ୍ଗତାର ଏକ ଅନୁଭୂତି ଥିଲା। A feeling of being alone in ravenous darkness. All his thinking brought Govinda to the inescapable conclusion that there was an element of the supernatural in the mysterious breaking of the image.
All his thinking brought Gobinda, ନିଜର ସମସ୍ତ ଚିନ୍ତା, ଅଲ୍ his thinking ମାନେ ନିଜର ସମସ୍ତ ଚିନ୍ତା ଆଉ ଭାବନାକୁ, ଗୋବିନ୍ଦ ଟୁ the ଇନଏସ୍କେପେବୁଲ୍ କନକ୍ଲୁଜନ୍, ତା ଅର୍ଥ ହେଉଛି କନକ୍ଲୁଜନ୍ ମାନେ ଶେଷରେ, ନିଜର ସମସ୍ତ ଚିନ୍ତା ଓ ଭାବନାକୁ ଗୋଟିଏ ଗୋବିନ୍ଦ ଏଇ ସିଦ୍ଧାନ୍ତ ବା ଶେଷ କଥାରେ ପହଞ୍ଚିଥିଲା ଯେ ମୂର୍ତ୍ତି ଯେଉଁ element of the supernatural in its mysterious breaking of the image, ଶେଷ କଥାରେ ପହଞ୍ଚିଲା ଯେ ମୂର୍ତ୍ତି ଗଣେଶ ମୂର୍ତ୍ତି ରହସ୍ୟ ଭାଙ୍ଗିବା ପଛରେ ନିଶ୍ଚୟ କୌଣସି ଆଲୌକିକ ଶକ୍ତିର ହାତ ରହିଛି। ବୁଝିପାରୁଛ କଥାଟା? ତେଣୁ ସେ ମନେ ମନେ ଚିନ୍ତା କରିଦେଲା, ଭାବି ଦେଇଦେଲା କି ପୁରା ଶେଷରେ ଉପନୀତ ହେଲା କି ମୋର ଯେଉଁ ମୂର୍ତ୍ତି ଭାଙ୍ଗିବା କାରଣ କ'ଣ? ଆଉ ତ କିଛି ପ୍ରୋବ୍ଲେମ୍ ନାହିଁ। ମୂର୍ତ୍ତି ଭାଙ୍ଗିବା ପଛରେ ଗୋଟିଏ କାରଣ, ଯେଉଁଟାକି କିଛି ଗୋଟେ ଶକ୍ତି ଅଛି, ସୁପର ନ୍ୟାଚୁରାଲ ଶକ୍ତି ଅଛି, ଯେଉଁଟାକି ସେ ଭାଙ୍ଗୁଛି। But what had he done to deserve this? But what had, କିନ୍ତୁ ଏଭଳି ଘଟିବାର ତାର କ'ଣ ଭୁଲ ଥିଲା? ମାନେ ଗୋବିନ୍ଦ ଭାନର କ'ଣ ଭୁଲ ଅଛି? His life was ordered, restrained, ତାହାର ଜୀବନ ତ ଶୃଙ୍ଖଳିତ, ସଂଯତ, ଅର୍ଡ଼ର ତ ଶୃଙ୍ଖଳିତ, ରିଷ୍ଟ୍ରେଣ୍ଡ ତ ସଂଯତ। So where could he have gone wrong? ତେଣୁ କେଉଁଠାରେ ଭୁଲ ରହିଥାଇପାରେ? True that a subtle change had come about in the designing of the clay figures. କହିଲା ତାର ଜୀବନ ତ ଶୃଙ୍ଖଳିତ, ସଂଯତ, ତେଣୁ କେଉଁଠାରେ ଭୁଲ ହେଇପାରିଥାଏ? ହଁ, ଏହା ସତ ଯେ ମାଟିର ମୂର୍ତ୍ତି ଗୁଡ଼ିକର ତିଆରି ଶୈଳୀରେ ସେଗୁଡ଼ିକୁ ନୂତନ ବସ୍ତ୍ର ପରିଧାନ କରାଇବାରେ। True that a subtle change had come about in the designing of the clay figures, in the eye-catching new apparel and in the shades of luminous paint he was using these days. ତା ଅର୍ଥ ହେଉଛି, ହଁ, ଏହା ସତ ଯେ ମାଟିର ମୂର୍ତ୍ତି ଗୁଡ଼ିକର ତିଆରି ଶୈଳୀରେ ସେଗୁଡ଼ିକୁ ନୂତନ ବସ୍ତ୍ର ପରିଧାନ କରାଇବାରେ ବା ସେଗୁଡ଼ିକର ଉଜ୍ଜଳ ରଙ୍ଗ ଲେପନ କରିବାରେ ଏକ ଜଟିଳ ବିଚିତ୍ର ପରିବର୍ତ୍ତନ ଘଟିଲା। ବିଭିନ୍ନ ପ୍ରକାର ଡିଜାଇନ୍ ବାହାରୁଛି ନୂଆ ନୂଆ। ତେଣୁ ହଁ, ସେ ଡିଜାଇନଟା କିଛି ଅଲଗା କରିଥିଲା। ତା ମାନେ କ'ଣ ତା କଳାରେ କିଛି ଭୁଲ ଅଛି କି? କିଛି ଭୁଲ ନଥିଲା। ତ ସେ ଦୋଷ ହେଉଥିଲେ କିଛି ଗୋଟେ ସୁପର ନ୍ୟାଚୁରାଲ ଶକ୍ତି ଅଛି, ଯେଉଁଟାକି ତାକୁ ଭାଙ୍ଗୁଛି। ବୁଝି ହେଉଛି? But he had not gone about making the changes on his own. But he had not gone, କିନ୍ତୁ ନିଜ ଇଚ୍ଛାରେ ସେ ମୂର୍ତ୍ତି ଗୁଡ଼ିକର ରୂପରେଖ ବଦଳେ ନାହିଁ। କିନ୍ତୁ ସେ ନିଜ ଇଚ୍ଛାରେ ବଦଳେ ନାହିଁ। They had wanted their gods to be more in tune with the times. ବରଂ ସମୟ ସହିତ ତାଳ ଦେଇ ଲୋକମାନେ ଚାହୁଁଥିବା ମୂର୍ତ୍ତି ଗୁଡ଼ିକର କଳେବର ପରିବର୍ତ୍ତନ କରିବାକୁ ସେ ଏକ ପ୍ରକାର ବାଧ୍ୟ ହୋଇଥିଲା। ବୁଝିହେଉଛି? ଆରେ, ଲୋକମାନେ ଅର୍ଡ଼ର ଦେବେ, ଯଦି ସେ ଲୋକମାନଙ୍କ କଥାକୁ ନେଇକି ମୂର୍ତ୍ତି ତିଆରି ନ କରିବ, ତାହେଲେ ଲୋକମାନେ ବି ତାକୁ ଦେବେନି ନା। ତେଣୁ ସେ ବାଧ୍ୟ ହୋଇଥିଲା ସେଇଭଳି ଡିଜାଇନର ମୂର୍ତ୍ତି କରିବା ପାଇଁ, ଲୋକମାନେ ଯେମିତି ଅର୍ଡ଼ର ଦେବେ ସେମିତି ମୂର୍ତ୍ତି ବନେଇବା ପାଇଁ ସେ ବାଧ୍ୟ ହୋଇଥିଲା। Gradually, therefore, he had endowed the goddess with slim and curved bodies. ବୁଝିହେଉଛି ଅର୍ଥ କ'ଣ? ତେଣୁ ସମୟକ୍ରମେ, ଗ୍ରାଜୁଆଲି ଦେୟାରଫୋର୍, ତେଣୁ ସମୟକ୍ରମେ ଗୋବିନ୍ଦା, ହି ଗୋବିନ୍ଦା ଦେବୀ ପ୍ରତିମା ଗୁଡ଼ିକର ଶରୀରକୁ ପତଳା ଆଉ ବକ୍ର କରିଦେଇଛି। ସ୍ଲିମ୍ ଆଣ୍ଡ କର୍ଭ ବଡିଜ୍, ପତଳା ଆଉ ବକ୍ର କରିଦେଇଛି। But there was nothing flashy about this image of Ganesha he was at work on. But there was nothing flashy about, କିନ୍ତୁ ଏବେ ସେ ତିଆରି କରିଥିବା ଗଣେଶ ମୂର୍ତ୍ତିରେ ସେଭଳି କିଛି ଆକର୍ଷଣୀୟ ବା ଅସ୍ୱାଭାବିକତା ନଥିଲା। ତାହେଲେ ଏଭଳି ଘଟୁଛି କାହିଁକି? Then why should this happen ନା? ବୁଝିଲ ନା ବୁଝିଲ? ତାହେଲେ କାହିଁକି ଘଟୁଛି ତାହେଲେ? Or was it because the price of ₹250 he had asked for was a large and unreasonable sum of a 6 foot high image Ganesha? Or ଗୋଟେ 6 ଫୁଟର ଉଚ୍ଚ ଗଣେଶ ମୂର୍ତ୍ତି ପାଇଁ 250 ଟଙ୍କା ଭଳି ଏକ ଚଢ଼ା ଓ ଅହେତୁକ ମୂଲ୍ୟ ଦାବି କରିବାଟା କ'ଣ ଏହାର କାରଣ ଥିଲା? ବୁଝିହେଉଛି? ଗୋଟେ 6 ଫୁଟର ମୂର୍ତ୍ତି ପାଇଁ ସିଏ କରିଥିଲା କେତେ ଟଙ୍କା ନା 250 ଟଙ୍କା କରିଥିଲା। ତେଣୁ ଏଇଟା କ'ଣ ଏତିକି ଏଇ ଯେଉଁ ମୂର୍ତ୍ତି କରିବା ପାଇଁ କ'ଣ ସିଏ କ'ଣ ଅଧିକ ଦାମ ନେଇଗଲା କି, ସେଥିପାଇଁ ହେଉଛି କି? He saw his youngest son Ranju come into the workroom and stare at the unfinished Ganesha. ଏତିକି ବେଳେ ସେ ନିଜର ସାନ ପୁଅ ରଞ୍ଜୁକୁ ମୂର୍ତ୍ତି ତିଆରି ଘର ଭିତରକୁ ପଶିବାର ଓ ସେ ଅସମାପ୍ତ ଗଣେଶ ମୂର୍ତ୍ତିକୁ ବଡ଼ ଆଖିରେ ଅପଲକ ଭାବରେ ଚାହିଁବାର ଲକ୍ଷ୍ୟ କଲା। And stare at the unfinished Ganesha. ବୁଝି ହେଉଛି? There it happened again. ସେଠାରେ ପୁଣି ଏଭଳି ହେଲା, ମାନେ ଶୁଣ୍ଢରେ। The boy mumbled bitterly. ବାଳକ ରଞ୍ଜୁ ତିକ୍ତତାର ସହିତ ଅସ୍ପଷ୍ଟ ଭାବରେ କହିଲା, and flinched at the pain he saw in the old man's eyes. କହିଲା କି ବୃଦ୍ଧ ବାପାଙ୍କ ଆଖିରେ ଯନ୍ତ୍ରଣା ସ୍ଥିତିକୁ ଅନୁଭବ କରି ସେ ଟିକେ ପଛକୁ ହଟିଗଲା, ପଛକୁ ପଳାଇ ଆସିଲା। ଯେତେବେଳେ ପଶିଗଲା, ଦେଖିଲା, ଅନେଇଲା ବେଳକୁ ପୁଣି ସେ ଭାଙ୍ଗିଲା। ଭାଙ୍ଗିଲା ପରେ ତା ଗୋବିନ୍ଦ ମହାରଣା ପୁରା ଅସ୍ଥିର ହେଇଗଲା, କାହିଁ ଭାଙ୍ଗୁଛି, କାହିଁ ଭାଙ୍ଗୁଛି ବୋଲି। The image stood incomplete to one side of the room, facing the grilled window set into the northern wall. The image stood incomplete, ମୂର୍ତ୍ତି ତିଆରି ଘରର ଉତ୍ତର ପଟ କାନ୍ଥକୁ ଲାଗିକରି ଥିବା ଲୁହାର ଝରକାକୁ ମୁହାଁଇ ଗଣେଶ ମୂର୍ତ୍ତିଟି ଅସମାପ୍ତ ଅବସ୍ଥାରେ ଗୋଟିଏ ପଟକୁ ଠିଆ ହୋଇ ରହିଥିଲା। ବୁଝି ହେଉଛି? ଦ ଇମେଜ୍ ଷ୍ଟୁଡ୍, ମୂର୍ତ୍ତିଟି ଠିଆ ହୋଇଥିଲା, ଇନକମ୍ପ୍ଲିଟ୍, ପୁରା ଇନକମ୍ପ୍ଲିଟ୍ ଅବସ୍ଥାରେ ଠିଆ ହେଇଥିଲା, ଅସମାପ୍ତ ଅବସ୍ଥାରେ ଠିଆ ହେଇଥିଲା, to one side of the room facing the grilled window. କେଉଁ ପଟକୁ? ଗୋଟେ ୱାନ୍ ସାଇଡ୍ ଅଫ୍ ରୁମ୍, ଗୋଟେ ରୁମ୍ର କଣ ପଟକୁ, ୱାନ୍ ସାଇଡ୍, ଗୋଟେ ପାଖକୁ ଠିଆ ହୋଇଥିଲା ଅସମାପ୍ତ ଅବସ୍ଥାରେ। ବୁଝି ହେଉଛି? Cracks had started appearing at several places. Crack, ମୂର୍ତ୍ତିର ଶରୀର ଯେଉଁଠାରେ ମାଟି ଶୁଖି ଯାଇଥିଲା, ସେଠାରେ ଅନେକ ସ୍ଥାନରେ ଫଟା ଅଂଶ ଗୁଡ଼ିକ ବାହାରିଥିଲା। ମାଟି ଶୁଖିଗଲେ ଫଟା ଅଂଶ ବାହାରିବ ନା? Where the clay had dried, ଯେଉଁଠାରେ ମୂର୍ତ୍ତିର ଯେଉଁଟା ମାଟିର ଶୁଖି ଯାଇଥିଲା, ସେଠୁ ଫାଟ ଫାଟ ହେଇଯାଇଥିଲା ମୂର୍ତ୍ତିରେ। The straw skeleton of the image shows its forks through the mud where the trunk had torn. The straw skeleton of the image, ଯେଉଁଠାରେ ଶୁଣ୍ଢଟି ଭାଙ୍ଗି ଯାଇଥିଲା, ସେଠାରେ ମାଟି ଦେଇ ମୂର୍ତ୍ତି ନଳାର କଙ୍କାଳ ତେଣ୍ଟା ସବୁ ଭଳି ସ୍ପଷ୍ଟ ଦେଖାଯାଉଥିଲା। Quickly Ranju cleared the debris surrounding the image. Quickly Ranju cleared the debris surrounding the image. Ganesh ମୂର୍ତ୍ତିର ଚାରିପଟେ ଏଣେ ତେଣେ ପଡ଼ିଥିବା ଖଣ୍ଡ ସବୁ ବାହାର କରି ଜାଗାଟାକୁ ରଞ୍ଜୁ କ'ଣ ସାଙ୍ଗେ ସାଙ୍ଗେ ସଫା କଲା। He brought a fresh mass of clay and placed it before his father to knead. ତାପରେ ସେ ତଟକା ମାଟିରୁ ଗୋଟିଏ ଟେଳା ଆଣିଲା ଓ ଏହାକୁ ଭଲ କରି ଦଳିବା ପାଇଁ ବାପାଙ୍କ ଆଗରେ ରଖିଲା। Gobinda looked closely at his son. Gobinda ନିଜ ପୁଅ ଆଡ଼କୁ ଗୋଟେ ଦୃଷ୍ଟିରେ ଚାହିଁଲା। No, there is no trace of ridicule evident on the young face. ବା ପୁଅ ଆଡ଼କୁ ଗୋଟେ ଦୃଷ୍ଟିରେ ଚାହିଁଲା ନା, ଏବେ ପୁଅର ମୁହଁରେ ପରିହାସର ଛାପ ନଥିଲା କି ଯୌବନର ଉଦ୍ୟମତା ନଥିଲା। No harshness of youth, merely a mute acceptance of the moment. ଥିଲା କିଭଳି ସେଇ ମୁହୂର୍ତ୍ତକୁ ନିର୍ବିଚାରରେ ଗ୍ରହଣ କରିନେବାର କାର୍ଯ୍ୟ। His glance turned to the image again. ପୁଣି ରଞ୍ଜୁର କ୍ଷଣିକ ଚାହାଣୀ ଗଣେଶ ମୂର୍ତ୍ତି ଉପରେ ପଡ଼ିଲା। And before he realized what was he doing, ଏବଂ ସେ ନିଜେ କ'ଣ କରୁଛି ତା ବୁଝିବା ପୂର୍ବରୁ, his hands were once again kneading the clay. ତାର ହାତ ପୁଣି ଥରେ ଗଦା ହୋଇଥିବା ମାଟି ଚକଟୁଥିବା, ଯେଉଁଟାକି ଚକଟୁଥିଲା ଓ ସେ ଯତ୍ନଶୀଳତା ସହିତ ଭାଙ୍ଗିଥିବା ଶୁଣ୍ଢଟିକୁ ଠିକ୍ ଭାବରେ ଯୋଡ଼ିଲା। And before he realized what he was doing, କିଛି ଭାବିବା ପୂର୍ବରୁ ସେ କ'ଣ କରୁଛି, his hands were once again kneading the clay warmly, professionally, making it into the right thickness as he began carefully filling the tear. ବୁଝି ହେଉଛି? କ'ଣ କଲା ନା, ସେ ନେଇକି ନିଜେ କ'ଣ ଶୁଣ୍ଢରେ ଯୋଡ଼ିଲା, ମାଟିଟାକୁ ଆଣି ଯୋଡ଼ିଲା। Gobinda had nearly finished mending the broken trunk when Ranju interrupted him. Gobinda had nearly finished. Gobinda ଭଙ୍ଗା ଶୁଣ୍ଢଟିକୁ ଠିକ୍ ଭାବରେ ମରାମତି ଶେଷ କରିବା ମାତ୍ରେ ପୁଅ ରଞ୍ଜୁ ବାପାଙ୍କୁ ବାଧା ଦେଇ କହିଲା, ବାପା, ଝରକା ପଟୁ ପବନର ସ୍ରୋତ ବହୁଛି। Father, the draught from the window. ବୁଝିଲା, ବୁଝିବନି? ପବନଟା ଜୋରରେ ବହୁ ଝରକା ପଟୁ। Maybe it should be closed. Maybe it should be closed. ବୁଝୁଛି ନା ବୁଝିହେଉନି? ମୁଁ ଭାବୁଛି ଝରକାକୁ ବନ୍ଦ କରିଦେଲେ ଭଲ ହେବ। କିଏ କହିଲା? ତା ପୁଅ କହିଲା। The image now appeared as clean and smooth as mannequin. ଏବେ ମୂର୍ତ୍ତିଟି ଦୋକାନ ସମ୍ମୁଖରେ ଦଣ୍ଡାୟମାନ ହୋଇ ରହିଥିବା ସୁନ୍ଦର ପୋଷାକଧାରୀ ଏକ ପୂର୍ଣ୍ଣାଙ୍ଗ ମାନବୀୟ ଶରୀର ଭଳି ସୁନ୍ଦର ଓ ଚମତ୍କାର ଦେଖାଯାଉଥିଲା। There are no traces of the recurring disaster. ଆଉ ପୂର୍ବ ଭଳି ବାରମ୍ବାର ଘଟୁଥିବା ବିପଦର ଚିହ୍ନ ଆଶଙ୍କା ନଥିଲା। The possibility of a gust of wind breaking the image was too remote. The possibility of gust of wind, the possibility of gust of wind breaking the image was too remote. Too remote. ପବନର ସ୍ରୋତ ଗଣେଶ ମୂର୍ତ୍ତିକୁ ଭାଙ୍ଗିବାର ସମ୍ଭାବନା ଆଉ ପ୍ରାୟ ନଥିଲା। Gobinda thought. Gobinda ଭାବିଲା କ'ଣ, ଆଉ ବୋଧେ ପବନର ସ୍ରୋତ ଗଣେଶ ମୂର୍ତ୍ତି ଭାଙ୍ଗିବାର ସମ୍ଭାବନା ନାହିଁ। But the image had been placed very close to the open window. ମାତ୍ର 1 ମିଟର ଦୂରରେ ଖୋଲା ଝରକାର ଅତି ନିକଟରେ ମୂର୍ତ୍ତିଟିକୁ ରଖାଗଲା। Very close to the open window, only a metre, 1 metre ଦୂରରେ କ'ଣ ରଖାଗଲା ସେ ମୂର୍ତ୍ତିଟିକୁ। He had shifted the image himself. ସେ ନିଜେ ଗଢ଼ାଯାଇଥିବା ମୂର୍ତ୍ତିକୁ, he had shifted the image himself Deliberately in order that more light would be available for his work. ଯେଉଁ ନିଜ ଦ୍ୱାରା ଗଢ଼ା ହେଇଥିବା ମୂର୍ତ୍ତିକୁ ଯଥେଷ୍ଟ ସୂର୍ଯ୍ୟାଲୋକ ଦେବାର ଅଭିପ୍ରାୟରେ ଗୋବିନ୍ଦ ଜାଣିଶୁଣି ନିଜ ମୂର୍ତ୍ତିଟିକୁ କ'ଣ ଉଠାଇ ସେଠାରେ ରଖିଲା। କହିଲା ଯେତେ ସୂର୍ଯ୍ୟକିରଣ ପାଇବ ସେ ସେଲ୍ ଶୁଖିବ। And the wet clay would dry up sooner. ଆଉ ସେ ଯେଉଁ ଓଦା ମାଟିଟା କ'ଣ ଶୁଖିଯିବ ମୂର୍ତ୍ତିଟା। Facing the drought of wind, କିନ୍ତୁ ପବନ ଯେ ବିନାଶକାରୀ ହୋଇପାରେ, but the wind could be a destroyer had never entered his mind. କିନ୍ତୁ ପବନ ଯେ ବିନାଶକାରୀ ହେଇପାରେ ଏକଥା ଗୋବିନ୍ଦର ମୁଣ୍ଡକୁ ଜୁଟି ନଥିଲା। He decided, "Not the wind, it seems impossible." ଦୃଢ଼ ଭାବରେ କହିଲା, ପବନ କିଛି କରିବାନି, କିଛି କରିପାରିବନି, ଅସମ୍ଭବ। କିଏ କହିଲା? ଇଏ କହିଲା, ଗୋବିନ୍ଦ ମହାରଣା କହିଲା। ଏତିକି ହେଉଛି ଆମର ପାର୍ଟ 2 ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଗୋଟେ ଭଲ ଲାଗିଥିବ। ନେକ୍ସଟ କ୍ଲାସ୍ରେ ଆମେ ପାର୍ଟ 2 ଆମେ ପଢ଼ିବା। Thank you so much.